ଆଉ ଡର ନାହିଁ, ଫାଇନାଲରେ ପହଞ୍ଚିଗଲୁ। ହଁ ଦର୍ଶକ ବନ୍ଧୁ, ମେଲବର୍ଣ୍ଣରେ ଖେଳାଯାଉଥିବା ଗାଭାସ୍କର ଟ୍ରଫି 2024-25ର ଚତୁର୍ଥ ମ୍ୟାଚ୍ର ଟିମ୍ ଇଣ୍ଡିଆ 284 ରନ୍ରେ ପରାଜୟର ମୁଖ୍ୟ ହେବାକୁ ପଡ଼ିଲା। ଏହି ପରାଜୟର ପରେ ଟିମ୍ ଇଣ୍ଡିଆ ପାଇଁ ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ ଫାଇନାଲ 2025ର ରାସ୍ତା ଅଧିକ କଷ୍ଟସାଧ୍ୟ ହୋଇଗଲା। ତେବେ ଆସନ୍ତୁ ଜାଣିବା, ମେଲବର୍ଣ୍ଣ ଟେଷ୍ଟ ହରାଇବା ପରେ ଟିମ୍ ଇଣ୍ଡିଆ କିପରି ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ ଫାଇନାଲରେ ପହଞ୍ଚି ପାରିବ। ତେବେ ହଁ ଦର୍ଶକ ବନ୍ଧୁ, ଯେଉଁମାନେ ମୋ ଭିଡ଼ିଓକୁ ଦେଖୁଛନ୍ତି ସେମାନଙ୍କୁ ମୋର ଗୋଟିଏ ଅନୁରୋଧ, ଏହି ଚ୍ୟାନେଲକୁ 1K subscribe କରିଦିଅନ୍ତୁ। ମୁଁ ତୁମକୁ ହାତ ମାଗୁଛି। ପ୍ରକାଶ ଯେ ଦକ୍ଷିଣ ଆଫ୍ରିକା ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ ଫାଇନାଲରେ ପ୍ରବେଶ କରିଛି। ବର୍ତ୍ତମାନ ଟିମ୍ ଇଣ୍ଡିଆ ଦ୍ୱିତୀୟ ଫାଇନାଲରେ ହେବାକୁ ଦୌଡ଼ିଅଛି। ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ ପଏଣ୍ଟ ଟେବୁଲର ଟିମ୍ ଇଣ୍ଡିଆ ତୃତୀୟ ସ୍ଥାନରେ ରହିଛି। ଏହା ବ୍ୟତୀତ ଅଷ୍ଟ୍ରେଲିଆ ଦ୍ୱିତୀୟ ସ୍ଥାନରେ ରହିଛି। ମେଲବର୍ଣ୍ଣ ଟେଷ୍ଟ ହରାଇବା ପରେ ଟିମ୍ ଇଣ୍ଡିଆ ପାଇଁ ୱାଇଟିସି ଫାଇନାଲ ପାଇଁ ରାସ୍ତା ମିଳିଛି। ହଁ ଦର୍ଶକ ବନ୍ଧୁ, ମେଲବର୍ଣ୍ଣ ଟେଷ୍ଟର ପରାଜୟରେ ବର୍ତ୍ତମାନ ଏହାର ୱାଇଟିସି ଫାଇନାଲରେ ପହଞ୍ଚିବା ପାଇଁ ଟିମ୍ ଇଣ୍ଡିଆକୁ ପ୍ରଥମ ସିଡିଂରେ ଖେଳାଯାଉଥିବା ଅଷ୍ଟ୍ରେଲିଆ ବିପକ୍ଷ ଟେଷ୍ଟ ଜିତିବାକୁ ପଡ଼ିବ। ଟିମ୍ ଇଣ୍ଡିଆ ସିଡିଂର ୱାଇଟିସି 2023-2025 ଚକ୍ରର ଶେଷ ମ୍ୟାଚ୍ ଖେଳିବ, ଯେଉଁଥିରେ ଜିତିବା ମଧ୍ୟ ମୂଲ୍ୟକ ହେବ। ଯଦି ଟିମ୍ ଇଣ୍ଡିଆ ସିଡନୀ ଟେଷ୍ଟରେ ହାରିଯାଏ କିମ୍ବା ମ୍ୟାଚ୍ ଡ୍ର ଶେଷ ହୁଏ, ତେବେ ୱାଇଟିସି ଫାଇନାଲରେ ପ୍ରବେଶ କରିବା ଆଶା ସମ୍ପୂର୍ଣ୍ଣ ରୂପେ ନଷ୍ଟ ହୋଇଯିବ। ହଁ ଦର୍ଶକ ବନ୍ଧୁ, ଯଦି ଟିମ୍ ଇଣ୍ଡିଆ ସିଡନୀ ଟେଷ୍ଟରେ ଜିତେ, ତେବେ ଦଳ ପଏଣ୍ଟ ଟେବୁଲରେ ତୃତୀୟ ଦ୍ୱିତୀୟ ସ୍ଥାନକୁ ଯିବ। ଏହା ସେତେବେଳେ ଘଟିବ ଯେତେବେଳେ ଶ୍ରୀଲଙ୍କା ବିପକ୍ଷରେ ଅଷ୍ଟ୍ରେଲିଆ ଦଳ କିମ୍ବା ସିରିଜ ଜିତିବ। ଭାରତ ବିପକ୍ଷ ସିଡନୀରେ ଟେଷ୍ଟରେ ହାରିଯିବା ପରେ ଯଦି ଅଷ୍ଟ୍ରେଲିଆ ପରବର୍ତ୍ତୀ ସିରିଜରେ ଶ୍ରୀଲଙ୍କା ବିପକ୍ଷରେ ଟୁ ବିଜୟ ପ୍ରତିକୃତ କରେ, ତେବେ ଟିମ୍ ଇଣ୍ଡିଆ ଫାଇନାଲ ପାଇଁ ଦୌଡ଼ିବାର ବାଦ ପଡ଼ିବ। Bureau report, Odisha cricket.